ଧାମନଗର ନିର୍ବାଚନ ମଣ୍ଡଳୀର ବିକାଶ ଦାୟିତ୍ୱ ମୋର।
କେବଳ କଥାରେ କୁହନ୍ତି ମୁଖ୍ୟମନ୍ତ୍ରୀ। ଧାମନଗରର ବିକାଶ ପାଇଁ ଦାୟିତ୍ୱ ନେଇଥିଲେ, ହେଲେ ବର୍ଷେ ହେବ କେବଳ ଚାଲିଛି ତଥ୍ୟ ସଂଗ୍ରହ। 5 ବର୍ଷର କାମକୁ 18 ମାସରେ କରିବାକୁ କଥା ଦେଇଥିଲେ ମୁଖ୍ୟମନ୍ତ୍ରୀ। କେବଳ ଉପନିର୍ବାଚନ ଆସିଲେ ବଡ଼ ବଡ଼ କଥା କୁହନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଅଞ୍ଚଳର ବିକାଶ ହେବା ତ ଦୂରର କଥା, ଅଞ୍ଚଳର ତଥ୍ୟ ସଂଗ୍ରହ ଏପର୍ଯ୍ୟନ୍ତ ସରିନି। କେବଳ ଧାମନଗର ନୁହେଁ, ପଦ୍ମପୁର, ପାଟକୁରା, ବିଜେପୁର, ତିର୍ତ୍ତୋଲ, ଝାରସୁଗୁଡ଼ା ଆଦି ଅଞ୍ଚଳର ଦାୟିତ୍ୱ ନେଇଥିଲେ। ହେଲେ କୌଣସି ସ୍ଥାନର ବିକାଶ ଏପର୍ଯ୍ୟନ୍ତ ହୋଇନାହିଁ ବୋଲି କହିଛନ୍ତି ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ।
ବିଜେପୁରର ଦାୟିତ୍ୱ, ପାଟକୁରାର ଦାୟିତ୍ୱ, ପଦ୍ମପୁରର ଦାୟିତ୍ୱ, ତିର୍ତ୍ତୋଲର ଦାୟିତ୍ୱ, ଝାରସୁଗୁଡ଼ାର ଦାୟିତ୍ୱ ଏବଂ ତା ସହିତ ଧାମନଗରର ଦାୟିତ୍ୱ ମଧ୍ୟ ମୁଖ୍ୟମନ୍ତ୍ରୀ ନେଇଥିଲେ। ମୁଁ ଯେତେବେଳେ ପ୍ରଥମେ ବିଧାନସଭାକୁ ଗଲି, ବିଧାୟକ ଭାବରେ ପ୍ରଶ୍ନ କଲି, ଉତ୍ତର ଆସିଲା ତଥ୍ୟ ସଂଗ୍ରହ ଚାଲୁଛି।
କେବଳ କଥାରେ ନୁହେଁ, କାମରେ କରନ୍ତି ବୋଲି ଦାବି କରନ୍ତି ମୁଖ୍ୟମନ୍ତ୍ରୀ। ପଦ୍ମପୁର ଇଲେକ୍ସନ ବେଳେ ଏହାକୁ ଜିଲ୍ଲା ଘୋଷଣା କରିବାକୁ ଦାବି କରିଥିଲେ, ହେଲେ କାହିଁକି କରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ସୁରଜ ସୂର୍ଯ୍ୟବଂଶୀ।
ମୁଖ୍ୟମନ୍ତ୍ରୀ ଘୋଷଣା ବି କରିଥିଲେ ପଦ୍ମପୁରକୁ ନୂଆ ଜିଲ୍ଲା କରିବା, ପୁଣି ନ୍ୟାୟାଳୟର ମାଧ୍ୟମରେ ଗୋଟେ ନୂଆ ସୁଆଙ୍ଗ କରିକି ତାକୁ ଅଟକେଇ ଦେଲେ। ମୁଖ୍ୟମନ୍ତ୍ରୀ ଜାଣିଥିଲେ ଜିଲ୍ଲା ଘୋଷଣା ହେଇପାରିବ ନାହିଁ, ଆନୁଷଙ୍ଗିକ ବିଧି ବ୍ୟବସ୍ଥା ନାହିଁ, ନିର୍ବାଚନକୁ ଆଖି ଆଗ ରଖି କରିଦେଲେ।
ଧାମନଗର ନିର୍ବାଚନ।
ଉପନିର୍ବାଚନ ଆସିଲେ କେବଳ ଦାୟିତ୍ୱ ନେବାର କଥା କହି ଜନତାଙ୍କୁ ଭୁଆଁ ବୁଲାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ନେଇ ଏହାର ବିକାଶ କରାଇବାର ସ୍ୱପ୍ନ ଦେଖାନ୍ତି, ହେଲେ ନିର୍ବାଚନ ପରେ ବର୍ଷେ ପରେ ବର୍ଷେ ବିତିଗଲେ ମଧ୍ୟ ବିକାଶ କଥା ଭୁଲି ଯାଆନ୍ତି ମୁଖ୍ୟମନ୍ତ୍ରୀ। ଏବେ ଧାମନଗରକୁ କାହିଁକି ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଇ ନାହିଁ ଏବଂ ଧାମନଗର ପାଇଁ କୌଣସି ବିକାଶ ଏପର୍ଯ୍ୟନ୍ତ କାହିଁକି କରିନାହାନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିଛନ୍ତି Suraj Suryavanshi. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।